ଗୋଟିଏ ଲୋକଟି ରାସ୍ତାରେ ଯାଉଥିଲା। ସେ ଲକ୍ଷ୍ୟ କଲା କି ରାସ୍ତା କଡ଼ରେ ଗୋଟିଏ ହାତୀଟି ବନ୍ଧା ହୋଇଥିବାର। ତେଣୁ ସେ ଅଟକିଗଲା। ସେ ଦେଖିଲା କି ହାତୀଟିର ଆଗ ଗୋଡ଼ରେ ଗୋଟିଏ ଦଉଡ଼ି ବନ୍ଧା ହୋଇଛି। ତାକୁ ଏ କଥାରେ ବଡ଼ ଆଶ୍ଚର୍ଯ୍ୟ ହେଲା କି ହାତୀ ପରି ଏତେ ବଡ଼ ବିଶାଳକାୟ ଜୀବ ଲୁହାର ଚେନ୍ ଜାଗାରେ ବାସ୍ ଗୋଟିଏ ଛୋଟ ଦଉଡ଼ିରେ ବନ୍ଧା ହୋଇଛି। ଏହା ସ୍ପଷ୍ଟ ଥିଲା କି ହାତୀ ଯେତେବେଳେ ଚାହିଁବ ଏ ବନ୍ଧନକୁ ଭାଙ୍ଗି ଯେଉଁଆଡ଼େ ବି ଯାଇପାରିବ, କିନ୍ତୁ କେଉଁ କାରଣରୁ ସେ ଏପରି କରୁନଥାଏ। ସେ ଲୋକଟି ପାଖରେ ଥିବା ହାତୀର ମାଲିକକୁ ପଚାରିଲା, ହାତୀଟି ଏପରି କିପରି ଏଠି ଶାନ୍ତିରେ ଛିଡ଼ା ହୋଇଛି, ଦୌଡ଼ି ପଳାଇବା ପାଇଁ ପ୍ରୟାସ କ'ଣ ପାଇଁ କରୁନାହିଁ? ହାତୀ ମାଲିକଟି କହିଛି, ଏହି ହାତୀଟିକୁ ଛୋଟବେଳୁ ଏହି ରସି ଦ୍ୱାରା ବାନ୍ଧି ଦିଆଯାଇଥାଏ। ସେହି ସମୟରେ ତା ପାଖରେ ଏତେ ଶକ୍ତି ନଥାଏ କି ଏହି ବନ୍ଧନରୁ ନିଜକୁ ମୁକ୍ତି କରିପାରିବ। ବାରମ୍ବାର ବାରମ୍ବାର ଚେଷ୍ଟା କରିବା ପରେ ସେ ଯେତେବେଳେ ଦଉଡ଼ିଟିକୁ ଛିଣ୍ଡେଇ ପାରିନଥାଏ, ସେ ସେତେବେଳେ ମନେ ମନେ ବିଶ୍ୱାସ କରିନେଇଥାଏ କି ସେ ଦଉଡ଼ିକୁ ଛିଣ୍ଡେଇ ପାରିବ ନାହିଁ। ଆଉ ବଡ଼ ହୋଇଯିବା ପରେ ମଧ୍ୟ ତାର ଏ ବିଶ୍ୱାସ ଅତୁଟ ରହିଥାଏ। ସେଥିପାଇଁ ସେ ଦଉଡ଼ିକୁ ଛିଣ୍ଡେଇବା ପାଇଁ ପ୍ରୟାସ ମଧ୍ୟ କରିନଥାଏ। ସେ ଲୋକଟି ଏ ସମସ୍ତ କଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା କି ଏତେ ବଳଶାଳୀ ଜୀବ ଏଥିପାଇଁ ତା ବନ୍ଧନକୁ ଭାଙ୍ଗି ପାରିନି କି ସେ ବିଶ୍ୱାସ କରିନେଉଛି ଯେ ମୁଁ ଏ ଦଉଡ଼ିକୁ ଛିଣ୍ଡେଇ ପାରିବି ନାହିଁ, ମୁଁ ଏ ବନ୍ଧନରୁ ନିଜକୁ ମୁକୁଳେଇ ପାରିବି ନାହିଁ। ଏ ହାତୀମାନଙ୍କ ପରି ଆମ ଭିତରୁ କେତେ ଲୋକମାନେ ଜୀବନରେ ପ୍ରଥମେ ମିଳିଥିବା ଅସଫଳତା ପାଇଁ ଏହା ମନେ ମନେ ଭାବି ନେଇଥାନ୍ତି କି ଏ କାମଟି ମୋ ଦ୍ୱାରା ହେବ ନାହିଁ, ମୁଁ ଏ କାମ ପାଇଁ ଯୋଗ୍ୟ ନୁହେଁ। ଆଉ ନିଜ ମାନସିକତାରେ ଏହି କଥାଟିକୁ ବାନ୍ଧି ରଖି ପୁରା ଜୀବନ ବିତେଇ ଦେଇଥାନ୍ତି। ମନେ ରଖନ୍ତୁ ସାଙ୍ଗମାନେ, ଅସଫଳତା ଜୀବନର ଗୋଟେ ଅଂଶ ହୋଇଥାଏ। ନିରନ୍ତର ପ୍ରୟାସ କରିବା ଦ୍ୱାରା ହିଁ ସଫଳତା ମିଳିଥାଏ। ଯଦି ତୁମେମାନେ ମଧ୍ୟ ଏମିତି କୌଣସି ବନ୍ଧନରେ ବାନ୍ଧି ହୋଇଛ ଯାହା ଆପଣଙ୍କୁ ଆପଣଙ୍କର ସ୍ୱପ୍ନକୁ ସଫଳ କରିବା ପାଇଁ ରୋକୁଛି, ତାକୁ ଛିଣ୍ଡେଇ ଦିଅ, ସେଥିରୁ ନିଜକୁ ମୁକ୍ତ କର, ତେବେ ଯାଇ ସଫଳତା ପାଇପାରିବ। ଆଉ ଯଦି ଏ ହାତୀଟି ପରି ବିଶ୍ୱାସ କରିନେବ, ପ୍ରୟାସ କରିବ ନାହିଁ ନିଜକୁ ମୁକ୍ତ କରିବା ପାଇଁ, ତେବେ ସାରା ଜୀବନ ଏପରି ସଂସାର ରୂପକ ମୋହମାୟାରେ ଛନ୍ଦି ହୋଇ ଲକ୍ଷ୍ୟ ତ ହାସଲ କରିପାରିବ ନାହିଁ, କିନ୍ତୁ ମୃତ୍ୟୁର ସମୟ ନିକଟତର ହୋଇଯାଇଥିବ ନିଶ୍ଚୟ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ।